ବିଗତ 31 ବର୍ଷ ଧରି ଓଡ଼ିଶା ବିଧାନସଭା ତରଫରୁ କୌଣସି ଜାତୀୟ ସ୍ତରୀୟ ସମ୍ମିଳନୀ ହୋଇନଥିଲା। ତେଣୁ ପ୍ରଥମ କରିକିରି ଏଭଳି ଏକ ବର୍ତ୍ତମାନ 31 ବର୍ଷର ବ୍ୟବଧାନ ପରେ ଓଡ଼ିଶାରେ ଏଭଳି ଜାତୀୟ ସ୍ତରର ସମ୍ମିଳନୀ, ବିଶେଷ ଭାବରେ ଅନୁସୂଚିତ ଜାତି ଏବଂ ଜନଜାତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପ୍ରଦାୟ ଉପର ବିକାଶ ଏବଂ କଲ୍ୟାଣ ନିମନ୍ତେ ଏ ଯେଉଁ ବ୍ୟାପକ ଭାବର ଆଦାନ ପ୍ରଦାନ ପାଇଁ ଏକ ବ୍ୟାପକ ଆୟୋଜନ କରାଯାଇଛି। ଓଡ଼ିଶା ଲୋକସେବା ଭବନ, ଭୁବନେଶ୍ୱର, ସେଠି ଅଗଷ୍ଟ 29 ଏବଂ 30 ତାରିଖ 2 ଦିନ ଧରି ରାଜ୍ୟ ବିଧାନସଭାର ଏବଂ କେନ୍ଦ୍ର ସଂସଦରେ ଥିବା ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କର 2 ଦିନିଆ ସମ୍ମିଳନୀ ଅନୁଷ୍ଠିତ ହେବ। ଏହା ଏକ ଜାତୀୟ ସମ୍ମିଳନୀ। ଭିନ୍ନ ଭିନ୍ନ ରାଜ୍ୟ, ୟୁନିୟନ ଟେରିଟୋରିଜ୍ ଏବଂ କେନ୍ଦ୍ରରେ ମଧ୍ୟ ସଂସଦୀୟ ଅନୁସୂଚିତ ଜାତି ଜନଜାତି କଲ୍ୟାଣ କମିଟି ଯେଉଁ ରହିଛି, ସେ କଲ୍ୟାଣ କମିଟିମାନଙ୍କର ଅଧ୍ୟକ୍ଷ ଏବଂ ତାଙ୍କର ସଦସ୍ୟମାନଙ୍କର ଓଡ଼ିଶାରେ ଉପସ୍ଥିତି ହେବ। ଏବଂ 29 ତାରିଖ ଦିନ ସକାଳ 10ଟା 30 ମିନିଟ୍ ସମୟରେ ଏହି ସମ୍ମିଳନୀକୁ ଆନୁଷ୍ଠାନିକ ଭାବରେ ଲୋକସଭାର ବାଚସ୍ପତି ଶ୍ରୀ ଓମ୍ ବିର୍ଲା ଉଦ୍‌ଘାଟନ କରିବେ। ଉଦ୍‌ଘାଟନୀ ଉତ୍ସବ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଆଦିବାସୀ ବ୍ୟାପାର ଓ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭାର ଉପାଧ୍ୟକ୍ଷ ଶ୍ରୀ ହରିବଂଶ ନାରାୟଣ ସିଂ ଏବଂ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି କଲ୍ୟାଣ ସଂସଦୀୟ କମିଟିର ଅଧ୍ୟକ୍ଷ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଡକ୍ଟର ଫଗନ ସିଂ କୁଲସ୍ତେ, ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହି ଅଧିବେଶନକୁ ଏହି ଇନାଗୁରାଲ ସେସନରେ ସମସ୍ତେ ସମ୍ବୋଧନ କରିବେ। ବିଧାନସଭାର ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଏବଂ ଓଡ଼ିଶା ବିଧାନସଭାର ସଦସ୍ୟମାନେ ଏବଂ ଓଡ଼ିଶାର ସମସ୍ତ ନିର୍ବାଚିତ ସାଂସଦମାନେ ସମସ୍ତଙ୍କୁ ମଧ୍ୟ ଏହି ଉଦ୍‌ଘାଟନୀ ଉତ୍ସବରେ ନିମନ୍ତ୍ରଣ ରଖାଯାଇଛି। ସମସ୍ତଙ୍କର ଉପସ୍ଥିତି ଆମେ କାମନା କରୁଛୁ। ଉଦ୍‌ଘାଟନୀ ଅଧିବେଶନରେ ବାଚସ୍ପତି ହିସାବରେ ମୁଁ ସମସ୍ତଙ୍କୁ ସ୍ୱାଗତ ଭାଷଣ ରଖିବାର ବ୍ୟବସ୍ଥା ରହିଛି, ସ୍ୱାଗତ କରିବା ବ୍ୟବସ୍ଥା ରହିଛି ଏବଂ ତତ୍ପରେ ଉଦ୍‌ଘାଟନୀ ସମ୍ମିଳନୀ ଉଦ୍‌ଘାଟନୀ ଅବସରରେ ମାନ୍ୟ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ସେ ମଧ୍ୟ ଧନ୍ୟବାଦ ଅର୍ପଣ କରିବେ। ଏହି ସମ୍ମିଳନୀରେ ସଂସଦ ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ବିଧାନସଭାର ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କର ଅଦ୍ୟାବଧି ଅନଲାଇନ୍ ରେଜିଷ୍ଟ୍ରେସନ କରିବା ବ୍ୟବସ୍ଥା କରାଯାଇଥିଲା। ଅଦ୍ୟାବଧି ଡେଲିଗେଟ୍ସମାନଙ୍କର 120ରୁ ଅଧିକ ପ୍ରତିନିଧିଙ୍କର ରେଜିଷ୍ଟ୍ରେସନ ହୋଇସାରିଲାଣି। ତତ୍ସହିତ ବିଭିନ୍ନ ପାର୍ଲାମେଣ୍ଟାରୀ କମିଟିର ମଧ୍ୟ 29 ଜଣ ଏମ୍ପିଙ୍କର ରେଜିଷ୍ଟ୍ରେସନ ହୋଇସାରିଛି। 30ରୁ 29 ଜଣ କମିଟି ପହଞ୍ଚୁଛନ୍ତି। କେନ୍ଦ୍ର ସରକାରଙ୍କର ଏଇ ବିଭାଗ ସମ୍ପର୍କିତ 80ରୁ ଉର୍ଦ୍ଧ୍ୱ କେନ୍ଦ୍ରୀୟ ଅଧିକାରୀ, ଓଡ଼ିଶା ବିଭିନ୍ନ ରାଜ୍ୟ, ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରିର ମଧ୍ୟ 30 ଜଣ ଅଧିକାରୀ ସେମାନଙ୍କର ପଞ୍ଜୀକୃତ ହୋଇସାରିଛନ୍ତି। ତତ୍ସହିତ ଆମେ ବ୍ୟାପକ ଭାବରେ ସୂଚନା ରଖିଥିଲୁ, ଯେହେତୁ ଓଡ଼ିଶା ଆସିବା ପାଇଁ ସାଧାରଣଙ୍କର ମନରେ ଅନେକ ଆଗ୍ରହ, ସପରିବାର ଆସିବା ପାଇଁ ଆମେ ନିମନ୍ତ୍ରଣ ରଖିଥିଲୁ। ଆମେ ଅପେକ୍ଷା ରଖିଛୁ, ନିଶ୍ଚିତ ଭାବରେ ସମସ୍ତେ ପରିବାର ସହିତ ଆସିକି ପହଞ୍ଚିବେ। ତେଣୁ ଏଇ ଯେଉଁ ସମ୍ମିଳନୀର ବିଷୟବସ୍ତୁ, ଏ ସମ୍ମିଳନୀର ବିଷୟବସ୍ତୁ ହେଉଛି ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି କଲ୍ୟାଣ, ବିକାଶ ଏବଂ ସଶକ୍ତିକରଣରେ ସଂସଦୀୟ ଏବଂ ବିଧାନସଭା କମିଟିର ଭୂମିକା। ପ୍ରତ୍ୟେକ ବିଧାନସଭାରେ ଏଭଳି କମିଟି ରହିଛି, ସଂସଦରେ ମଧ୍ୟ ଏଭଳି ଏକ କମିଟି ଥିବାବେଳେ ଏହି କମିଟିମାନେ ଭିନ୍ନ ଭିନ୍ନ ଆଞ୍ଚଳିକ ସମସ୍ୟା ସହିତ ଜଡ଼ିତ ରହିଥାନ୍ତି, ଅନୁଧ୍ୟାନ କରନ୍ତି ଏବଂ ସେ ସମ୍ପର୍କରେ କମିଟି ଭିତରେ ଆଲୋଚନା ହୁଏ ଏବଂ କମିଟିର ସୁପାରିଶକୁ ଭିନ୍ନ ଭିନ୍ନ ରାଜ୍ୟ ଏବଂ ସଂସଦୀୟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକାରୀ କରାଯାଇଥାଏ। ତ ଏଇ ଭୂମିକା ସମ୍ପର୍କରେ ଏଠି ବିଶେଷ ଭାବରେ ଆଲୋଚନା ହେବାର ବ୍ୟବସ୍ଥା ରହିଛି।
ସେମିତି ଅଗଷ୍ଟ 30 ତାରିଖ ଦିନ ଉଦଯାପନୀ ଉତ୍ସବ ହେବ ସକାଳ 10:30ରେ ଏବଂ ଉଦଯାପନୀ ଅବସରରେ ମାନ୍ୟବର ରାଜ୍ୟପାଳ ଓଡ଼ିଶାର ଡକ୍ଟର ହରିବାବୁ କମ୍ଭମପାଟି ଉପସ୍ଥିତ ରହିବାର ସ୍ୱୀକୃତି ଦେଇଛନ୍ତି। ମାନ୍ୟ ବାଚସ୍ପତି ଓମ୍ ବିର୍ଲାଜୀ ରହିବେ, ଉପାଧ୍ୟକ୍ଷ ହରିବଂଶଜୀ ରହିବେ, ଅନୁସୂଚିତ ଜାତି ଜନଜାତି କଲ୍ୟାଣ ସଂସଦୀୟ କମିଟିର ଅଧ୍ୟକ୍ଷ ଫଗନ ସିଂ କୁଲସ୍ତେ ମଧ୍ୟ ଉପସ୍ଥିତ ରହିବେ ଏବଂ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ସେମାନେ ମଧ୍ୟ ଏହି ଉଦଯାପନୀ ସତ୍ରରେ ଉଦ୍ବୋଧନ ଦେବେ। ଓଡ଼ିଶା ବିଧାନସଭାର ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ କମିଟିର ଅଧ୍ୟକ୍ଷ ଶ୍ରୀ ଭାସ୍କର ଚନ୍ଦ୍ର ମଢ଼ି ଉଦଯାପନୀ ଉତ୍ସବରେ ସେ ଧନ୍ୟବାଦ ଅର୍ପଣ କରିବେ। ମୁଖ୍ୟତଃ ଏହି ସମ୍ମିଳନୀରେ ସାମ୍ବିଧାନିକ ସୁରକ୍ଷାକୁ ସୁଦୃଢ଼ କରିବା, ସାମାଜିକ ଏବଂ ଆର୍ଥିକ ବିକାଶକୁ ବୃଦ୍ଧି କରିବା, ଅନୁସୂଚିତ ଜାତି ଏବଂ ଜନଜାତିକୁ ସଶକ୍ତ କରିବା ପାଇଁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ଯେଉଁ କାର୍ଯ୍ୟକ୍ରମମାନ ଗ୍ରହଣ କରିଛନ୍ତି, ସେ ସମ୍ପର୍କରେ ବିଶେଷ ଭାବରେ ସେମାନେ ଉପସ୍ଥାପନା କରିବେ ଏବଂ 2047 ସୁଦ୍ଧା ଭାରତକୁ ଏକ ବିକଶିତ ଦେଶରେ ପରିଣତ କରିବାର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟ ସାକାର କରିବା ସହିତ କଲ୍ୟାଣକାରୀ ନୀତିଗୁଡ଼ିକର କାର୍ଯ୍ୟାନ୍ୱୟନର ଉତ୍ତରଦାୟିତ୍ୱକୁ ସୁନିଶ୍ଚିତ କରିବାରେ ସଂସଦୀୟ ଏବଂ ରାଜ୍ୟ ବିଧାନସଭା କମିଟି ଗୁଡ଼ିକର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାହାର ଗୁରୁତ୍ୱ କୁ ଉପଲବ୍ଧି କରି ତାକୁ ସମ୍ପୂର୍ଣ୍ଣ ଭାବରେ ପରିପାଳନ କରିବା, ଏ ନେଇକରି ଏଠାରେ ନିଷ୍କର୍ଷ ଏହି ଆଲୋଚନାର ବିଶେଷ ଅଂଶ ରହିବ। ମୁଁ ଏଠି ଜଣାଇ ଦେବାକୁ ଚାହେଁ, ଅନୁସୂଚିତ ଜାତି ଜନଜାତି କଲ୍ୟାଣ କମିଟିର ଏ ଯେଉଁ ଜାତୀୟ ସ୍ତରୀୟ ବୈଠକ ପ୍ରଥମେ 1976 ମସିହାରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେଇଥିଲା। ପରେ 1979, 1983, 1987 ଏବଂ 2001 ଏଇଭଳି ଜାତୀୟ ସ୍ତରୀୟ ଅନୁସୂଚିତ ଜାତି ଜନଜାତିର କଲ୍ୟାଣକାରୀ କମିଟିର ବୈଠକ ଜାତୀୟ ସ୍ତରରେ ହେଇଥିଲା। ତତ୍ ପରବର୍ତ୍ତୀ ପ୍ରଥମେ ବର୍ତ୍ତମାନ ଦିଲ୍ଲୀ ବାହାରେ ଓଡ଼ିଶାରେ ପ୍ରଥମ ଥର ପାଇଁକରି ଏଭଳି କେନ୍ଦ୍ରୀୟ ଜାତୀୟ ସ୍ତରୀୟ ସମ୍ମିଳନୀର ଆୟୋଜନ କରାଯାଉଛି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ କହି ରଖିବାକୁ ଚାହେଁ, ଏଇଭଳି ଭିନ୍ନ ଭିନ୍ନ କମିଟିର ଭିନ୍ନ ଭିନ୍ନ ରାଜ୍ୟରେ ଜାତୀୟ ସ୍ତରୀୟ ସମ୍ମିଳନୀ ହୁଏ, କିନ୍ତୁ ବିଗତ 31 ବର୍ଷ ଧରି ଓଡ଼ିଶା ବିଧାନସଭା ତରଫରୁ କୌଣସି ଜାତୀୟ ସ୍ତରୀୟ ସମ୍ମିଳନୀ ହୋଇନଥିଲା। ତେଣୁ ପ୍ରଥମ କରିକିରି ଏଭଳି ଏକ ବର୍ତ୍ତମାନ 31 ବର୍ଷର ବ୍ୟବଧାନ ପରେ ଓଡ଼ିଶାରେ ଏଭଳି ଜାତୀୟ ସ୍ତରର ସମ୍ମିଳନୀ, ବିଶେଷ ଭାବରେ ଅନୁସୂଚିତ ଜାତି ଏବଂ ଜନଜାତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପ୍ରଦାୟ ଉପର ବିକାଶ ଏବଂ କଲ୍ୟାଣ ନିମନ୍ତେ ଏ ଯେଉଁ ବ୍ୟାପକ ଭାବର ଆଦାନ ପ୍ରଦାନ ପାଇଁ ଏକ ବ୍ୟାପକ ଆୟୋଜନ କରାଯାଇଛି। ଏଥିରୁ ପାର୍ଲାମେଣ୍ଟ, କେନ୍ଦ୍ର ପାର୍ଲାମେଣ୍ଟ କମିଟି ବା କେନ୍ଦ୍ରୀୟ ଲୋକସଭା ସ୍ପିକର ଓଡ଼ିଶା ରାଜ୍ୟକୁ ଏଥିପାଇଁ ଚୟନ କରିଛନ୍ତି। ସେଥିପାଇଁ ତାଙ୍କୁ ଏବଂ ତାଙ୍କର ସମସ୍ତ ଟିମ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଦିବାସୀ ଏବଂ ଜନଜାତି ବାହୁଲ୍ୟ ଓଡ଼ିଶା ରାଜ୍ୟରେ ଏଭଳି ଏକ କାର୍ଯ୍ୟକ୍ରମର ଗୁରୁତ୍ୱ ନିଶ୍ଚିତ ଭାବରେ ସେମାନେ ଉପଲବ୍ଧି କରିଛନ୍ତି ଏବଂ ଆମେ ମଧ୍ୟ ତାକୁ ସ୍ୱାଗତ କରିଛେ। ଏହି ସମ୍ମିଳନୀରେ ନିଶ୍ଚିତ କମିଟିମାନଙ୍କର ଆଲୋଚନା ସମ୍ପର୍କରେ, ଭିନ୍ନ ଭିନ୍ନ ରାଜ୍ୟରେ କମିଟିମାନଙ୍କର ସ୍ଥିତି, ଅବସ୍ଥିତି, କଲ୍ୟାଣମୂଳକ କାର୍ଯ୍ୟ, ତାର କ୍ରିୟାନ୍ୱୟନ ଏ ସମ୍ପର୍କରେ ଆଲୋଚନା ତ ନିଶ୍ଚିତ ଭାବରେ ହେବ। ଏ ସମ୍ମିଳନୀରେ ଅନ୍ୟ ରାଜ୍ୟମାନଙ୍କୁ, ଅନ୍ୟ ରାଜ୍ୟରୁ ଆସିଥିବା ଯେଉଁ ଡେଲିଗେଟ୍ସ, ସେମାନଙ୍କୁ ଓଡ଼ିଶା ରାଜ୍ୟରେ ଥିବା ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଚାଲିଚଳନ, ଖାଦ୍ୟପେୟ, ପୋଷାକ ପରିଧାନ, ସେମାନଙ୍କର କାର୍ଯ୍ୟକୁଶଳତା, କାରିଗରୀ ବିଦ୍ୟା, ଶିଳ୍ପକଳା ଏ ସମ୍ପର୍କରେ ମଧ୍ୟ କିଭଳି ସେମାନେ ଅବଗତ ହେବେ, ଅନ୍ୟ ଆସିଥିବା ଡେଲିଗେଟ୍ସ ମାନେ ବିଶେଷ ଭାବରେ ଓଡ଼ିଶା ବିଷୟରେ ସେମାନେ ଜାଣିବେ, ସେଥିପାଇଁ ଆମେ ଗୋଟିଏ ସମ୍ମିଳନୀରେ, ସମ୍ମିଳନୀ ଆରମ୍ଭରୁ ଗୋଟିଏ ଆମେ ଏକ୍ଜିବିସନର ଆୟୋଜନ କରିଛୁ, ଯେଉଁଥିରେ କି ଏ ସମସ୍ତ କଥାକୁ ଶୋକେସ୍ କରିବା ସହିତ ଓଡ଼ିଶାର ହସ୍ତଶିଳ୍ପ, ଓଡ଼ିଶାର କଳା, ସାହିତ୍ୟ, ଐତିହ୍ୟ, ସଂସ୍କୃତି ଏ ସମ୍ପର୍କରେ ମଧ୍ୟ ସମସ୍ତଙ୍କୁ ଅବଗତ କରାଇବା। ଓଡ଼ିଶାର ହ୍ୟାଣ୍ଡଲୁମ୍, ଯେଉଁଟାକି ଆଜି ସାରା ଭାରତବର୍ଷରେ କାହିଁକି ବିଶ୍ୱରେ ମଧ୍ୟ ସମସ୍ତଙ୍କର ଆଦରର ବସ୍ତୁ ହେଇଛି, ଏ ସମସ୍ତ କଥାକୁ ମଧ୍ୟ କିଭଳି ଦେଖାଇ ପାରିବା, ଓଡ଼ିଶାର ଖାଦ୍ୟପେୟ ପ୍ରତି ସେମାନଙ୍କର ରୁଚି ଅଧିକ ବଢ଼େଇବା ଏବଂ ଆମ ଖାଦ୍ୟପେୟ, ପୋଷାକପତ୍ର ବିଷୟରେ ଜଣାଇବା, ଏଥିପାଇଁ ମଧ୍ୟ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ଓଡ଼ିଶାର ଯେମିତି ଐତିହ୍ୟ, ସଂସ୍କୃତି, ନୃତ୍ୟ, ଗୀତ, ଏସବୁ ଚାରୁକଳା ବିଷୟରେ ଜଣାଇବା ପାଇଁ ଏକ୍ଜିବିସନ୍ ସହିତ ଆମେ ଏକ ମେଫେୟାର କନଭେନସନରେ ୨୯ ତାରିଖ ଦିନ ସନ୍ଧ୍ୟାବେଳେ ଏକ କଲଚରାଲ ପ୍ରୋଗ୍ରାମ ସହିତ ଅତିଥିମାନଙ୍କୁ ଏ ବିଷୟରେ ଅବଗତ କରାଇବା ପାଇଁ ବ୍ୟବସ୍ଥା କରିଛୁ।